ନମସ୍କାର, ଜୟ ଜଗନ୍ନାଥ। ତ ଖଣ୍ଡଗିରି ଥାନାକୁ ଏଇଥିଲାଗି ଆସିଥିଲି କି ଗୋଟେ ମୋର ମୋତେ କିଛି ହାରାସ କରାଉଥିଲେ କିଛି ଲୋକ, ତ ସେଥିଲାଗି କମ୍ପ୍ଲେନ୍ କରିବା ଲାଗି। ମୋର ଯିଏ ଓନର୍ ଅଛନ୍ତି ନା ବାବୁ, ପର୍ସନାଲ୍ କିଛି ନ କରିଲେ ବି ବାବୁ ଯାହା ଯେଉଁମାନଙ୍କୁ କହିକି କରାଉଥିଲେ, ସେମାନେ ମୋତେ ହାରାସ। ନା, ତାଙ୍କର ମୁଁ ଜାଣିନି। ଯେ ଆମ ପାର୍ଟିରେ ନ ରହିଲେ ଏମିତି ପ୍ରୋବ୍ଲେମ୍ ହେବ, ଇଏ କରିବୁ, ସିଏ କରିବୁ, ଚଢ଼େଇ ଦେବୁନି, ଏସବୁ।
ଆପଣ ରହିବେନି ବୋଲି ସେମାନେ କାହିଁ ଭାବିଲେ?
ମୁଁ କହିଥିଲି ନା ରହିବିନି ବୋଲି।
ଆପଣ ତ
ମୂଳକ ଥିଲା।
ଆପଣ ବାଧ୍ୟତାମୂଳକ ଷ୍ଟେଟମେଣ୍ଟ ଦେବେ ଗଣମାଧ୍ୟମରେ?
କିଛି ନା, ଏମିତି ବହୁତ ଗଣମାଧ୍ୟମରେ ଯେତିକି ଜିନିଷ ହେଉଛି, ସେଇଟା କ'ଣ ସବୁ ଜିନିଷ ପ୍ରପର୍ ଇଏ ହେଉଛି କି? ବାଧ୍ୟତାମୂଳକ ଯେତେବେଳେ ଜଣଙ୍କୁ କୁହାଯିବ ତ କହିଥିଲେ।
ଘଟଣା କ'ଣ ଘଟିଲା କାଲି?
କାଲିର ଘଟଣା ଥିଲା କ'ଣ, ଯେହେତୁ ଖଣ୍ଡଗିରି ଏଠି ଆପଣମାନେ ଜାଣିଛନ୍ତି କି ବହୁତ ଦିନ ହେଲାଣି ଚାଲିଛି, ଫାର୍ଷ୍ଟ ଫେଜ୍ ଗଲାଣି, ସେକେଣ୍ଡ ଫେଜ୍ ଚାଲିଛି। ବଡି ବି ବହୁତ ମାନେ ୱିକ୍ ଥିଲା। ଆଉ ଏଇସବୁ କଥାବାର୍ତ୍ତା, ମାନେ ଏଇସବୁ ବ୍ୟାଡ଼୍ ଲାଙ୍ଗୁଏଜ୍ରେ ଯେଉଁ ମାନେ ଭାଷା ସ୍ଲାଙ୍ଗସ୍ ନୁହଁ, ମାନେ ଉଠେଇ ନେବା, ଇଏ କରିବା, ସେ କରିବା, ଚଢ଼େଇ ଦେବୁନି ଷ୍ଟେଜ୍, ଏସା ତେସା, ଏଗୁଡ଼ା ମୋ ବୟସରେ ମୋ ଦେହରେ ହଜମ ହେଲାନି। ହେଲା କ'ଣ, ନିଜେ ବୁଝେଇବା ଆଉ ଲୋକ ଲଗେଇକି ବୁଝେଇବା ଭିତରେ ଏଗୁଡ଼ା ଦେହରେ ଯାଏନି। କାହିଁକିନା ବାବୁ ମୋତେ ବାହା କହିଦେଲେ ହଁ ଚଳିଯିବ, ବାହାର ଲୋକ କିଏ କହିଲେ ତ ଆଜ୍ଞା ସେଇଟା ଆମ ଦେହରେ ଯିବନି ନା, ବୁଝିପାରୁଛନ୍ତି ନା ନାହିଁ? ତ ଜିନିଷଟା ହେଲା ସେଇଆ। ତ ତା ଭିତରେ ବି ବାବୁଙ୍କର କହିବା କଥା, ତୁ ମୋ ପାର୍ଟିରେ ରହିବୁ ଆସନ୍ତା ବର୍ଷ। ମୋ କହିବା କଥା, ବାବୁ ମୁଁ ଆପଣଙ୍କ ପାଖରେ ରହିବି, ଏପର୍ଯ୍ୟନ୍ତ ବି ରାଜି ଅଛି, କିନ୍ତୁ ମୁଁ ଯେଉଁ ମାଲିକଙ୍କ ପାଖରୁ ପଇସାଟା ଆଣିଛି ତାଙ୍କୁ, ସିଏ ବି ମୋ ପାଇଁ ବାବୁ, ଆପଣ ବି ମୋ ପାଇଁ ବାବୁ, ଆପଣଙ୍କୁ ବି ମୁଣ୍ଡିଆ ମାରୁଛି, ତାଙ୍କୁ ବି ମୁଣ୍ଡିଆ ମାରୁଛି। ତ ଆପଣ ତାଙ୍କ ସାଙ୍ଗରେ କଥା ହେଇଯାଆନ୍ତୁ ନା, ଦେଖ ମୋ ସାଇକି ଛାଡ଼ିବିନି, ତମେ ତମ ପଇସା ନେଇଯାଅ। ବାବୁଙ୍କ କହିବା କଥା, ତୁ ନେଇକି ପଇସା ଫେରା।
ଜାରି ରଖିବେ ତୁଳସୀ ଗଣନାଟ୍ୟରେ ନା ନାଇଁ ଅଧାରୁ?
ଘରେ କିନ୍ତୁ ଆଉ ପରମିସନ୍ ଦେଉନାହାନ୍ତି ଯେ ମୁଁ ଆସିକି ଆଉ ନାଟକ କରିବି, କାହିଁକିନା ମୋତେ ଏମିତି ଉଠେଇ ନେବା, ମାରିବା, ଇଏ କରିବା, ଯାତ୍ରା କରେଇ ଦେବୁନି। 100%।
ଯେଉଁମାନେ ଆପଣଙ୍କୁ ଧମକି ଦେଉଛନ୍ତି, ସେମାନଙ୍କୁ ଆପଣଙ୍କୁ କ'ଣ ଲାଗୁଛି, ସେମାନେ ବାସ୍ ଏମିତି ଧମକି ଦେଉଛନ୍ତି ନା ଆପଣ କିଛି ମାରଣାସ୍ତ୍ର ଦେଖେଇ କି କିଛି?
ନାଇଁ, ମିଛ କଥା କହିବିନି ଆଜ୍ଞା, ମାରଣାସ୍ତ୍ର ଫାରଣାସ୍ତ୍ର କିଛି ବି ନାହିଁ। ବାସ୍ ଖାଲି ନର୍ମାଲ୍ ଆମେ ଏମିତି ସେମିତି କରିବୁ, ଇଏ କରିବୁ, ସିଏ କରିବୁ, ବାସ୍। ବାବୁ ବି ନିଜେ ବହୁତ ଥର କହିଲେଣି ଆମେ ଯାତ୍ରା କରେଇଦେବିନି, ଇଏ କରିବିନି।
ବାବୁ କହିଲେ ଯାତ୍ରା କରିଦେବେ?
ହଁ।